ପ୍ରସ୍ତୁତ ଭାରତର ସୃଜନଶୀଳତାର ଯାତ୍ରା ସମ୍ପର୍କିତ ରିପୋର୍ଟର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ନିତି ଆୟୋଗ ସଦସ୍ୟ ଭି.କେ. ସାରସ୍ୱତଙ୍କ ଉପସ୍ଥିତିରେ ଏହାର ଉନ୍ମୋଚନ ହୋଇଥିଲା। ଭାରତର ସୃଜନଶୀଳତାର ବିଶ୍ଳେଷଣ ସହ ବିସ୍ତୃତ ତଥ୍ୟ ଏଥିରେ ଉପସ୍ଥାପିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ରିପୋର୍ଟ ହେଉଛି ଭାରତର ଯାତ୍ରା। 2047 ସୁଦ୍ଧା ସମୃଦ୍ଧ ବିକଶିତ ଭାରତ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୃଜନଶୀଳତାକୁ ଗୁରୁତ୍ୱ ଦେଉଛନ୍ତି। ଅଟଳ ଟିଙ୍କରିଂ ଲ୍ୟାବ୍ ମାଧ୍ୟମରେ ନବସୃଜନକୁ ଦିଆଯାଉଛି ପ୍ରାଧାନ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।